ନବରଙ୍ଗପୁର ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷାର ପ୍ରଭାବରେ ଉମରକୋଟରୁ ରାଇଘରକୁ ସଂଯୋଗ କରୁଥିବା ଯେଉଁ 40 ନମ୍ବର ଜାତୀୟ ରାଜପଥ ରହିଛି, ସେହି ଜାତୀୟ ରାଜପଥର ଯେଉଁ ଅସ୍ଥାୟୀ ପୋଲ ରହିଛି, ସେହି ଅସ୍ଥାୟୀ ପୋଲ ଉପରେ ବର୍ତ୍ତମାନ 3ରୁ 4 ଫୁଟ ପାଣି ଚାଲିଛି। ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ କିଭଳି ରହିଛି। ଏହାର ଦୃଶ୍ୟ ଯେଉଁ ରହିଛି ରାଇଘର, ଆମେ ଯେଉଁ ଦେଖାଉଛୁ ଆମକୁ ଆପଣଙ୍କୁ, ସେଇ ଯେଉଁ ସେପଟ ହେଉଛି ରାଇଘର ଏବଂ ଲୋକମାନେ, ଯାତ୍ରୀମାନେ ସେଠାରେ ଠିଆ ହୋଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି କିଭଳି ଭାବରେ ଆସିବେ। ଏଭଳି କି ଯେଉଁ ଅସ୍ଥାୟୀ ପୋଲ ରହିଛି, ସେ ଅସ୍ଥାୟୀ ପୋଲ ମଧ୍ୟ ଦୀର୍ଘ ଦିନ ହେଲା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ତ ଯେଉଁ ରହିଛନ୍ତି ଯାତ୍ରୀ, ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ? ଆପଣ କୁଆଡ଼େ ଯାଉଥିଲେ ଆଉ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଉମରକୋଟରୁ ରାଇଘର ଯାଉଥିଲୁ ସାର୍, କିଛି ଗୋଟେ କାମରେ। ଦେଖିଲୁ ଆସିଲା ବେଳେ ଯେଉଁ ଅସ୍ଥାୟୀ ପୋଲ ଥିଲା, ତା ଉପରେ ପାଣି ପ୍ରବଳ ଯାଉଛି, ତ ଆମର ଯିବା ଆସିବାରେ ପ୍ରୋବ୍ଲେମ୍ ହେଉଛି।
ତ ଭାଇ, ଆପଣ କୁଆଡ଼େ ଯାଉଥିଲେ? କ'ଣ ପ୍ରକାର ପ୍ରୋବ୍ଲେମ୍ ହେଉଛି? ଏଇ ଯେଉଁ ରାସ୍ତା ଉପରେ କେମିତି ଲୋକ ଡିପେଣ୍ଡ କରୁଛନ୍ତି?
ମୁଁ ବି ରାଇଘର ଯାଉଥିଲି। ଆଉ ଏଇଟା ଦେଖୁଛନ୍ତି ତ, ଦୀର୍ଘ କେତେ ଦିନ ହେଲାଣି, ବହୁତ ଦିନ ହେଇଗଲାଣି। ଆଉ ବର୍ଷା ଯୋଗୁଁ ଅଭାବ ତ ହେଉଛନ୍ତି। ଆଉ ତାପରେ ଆମ୍ବୁଲାନ୍ସଟି ଯଦି କାହାର ଯଦି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ତ ଏମର୍ଜେନ୍ସିରେ କେଉଁଠିକୁ ଯିବେ? ସେଠି ଜଲ୍ଦି ଜଲ୍ଦି ଏଇଟା ଗୁଡ଼ାକ କରିବା କଥା, ଆଗକୁ ଦୃଷ୍ଟି ରଖିକି।
ସାର୍, ଆପଣ କୁଆଡ଼େ ଯାଉଥିଲେ ଆଉ କ'ଣ କାମରେ ଯାଉଥିଲେ? କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଆମେ ରାୟଗଡ଼ ଯାଉଥିଲୁ ଆଜ୍ଞା। ଦେଖୁ ତ ପାଣି ଯାଉଛି ଏପଟେ, ଆହୁରି ଯାଇ ହେବ ନାହିଁ, ହଇରାଣ ହେଉଛୁ ଆହୁରି।
ଆପଣ ସାର୍ କୁଆଡ଼େ ଯାଉଥିଲେ?
ସାର୍, ଉମରକୋଟରୁ ରାଇଘର ଯାଉଥିଲି। ତ ଏଇଭଳି ଅବସ୍ଥାରେ ଦେଖୁଛନ୍ତି ଆପଣ, ଆଉ ତ ଯାଇ ହେବ ନାହିଁ। ତ ସରକାରଙ୍କୁ ମୋର ଅନୁରୋଧ ରହିବ, ଆପଣ ଏଇ କାମଟାକୁ ତୁରନ୍ତ ଭାବରେ ଟିକେ ଯଦି କରିବେ, ତାହେଲେ ଲୋକମାନେ ଉପକୃତ ବହୁତ ଭାବରେ ହେବେ। ଆଉ ଏଇ ଯେଉଁ କମ୍ପାନୀ ଯେଉଁ କାମଟି ନେଇଛି, ଯଦି ଆଗରୁ ଯଦି ବର୍ଷା ଦିନ ପୂର୍ବରୁ ହେଇଯାଇଥିଲେ, ତାହେଲେ ଆମେ ଆଜି ଏତେ ଅସୁବିଧାରେ ବି ପଡ଼ିନଥାନ୍ତୁ।
ଦେଖନ୍ତୁ, ଯାହା ଯାତ୍ରୀ ଯେଉଁ ଯାତ୍ରୀମାନେ ଅଛନ୍ତି, ଯାହା ପ୍ରକାଶ କରୁଛନ୍ତି ଯେ କିଭଳି ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଦେଖନ୍ତୁ, ଯେଉଁ ରାଇଘର ଠାରୁ କେବଳ ଉମରକୋଟ ଠାରୁ ଛତିଶଗଡ଼କୁ ମଧ୍ୟ ଏ ରାସ୍ତା ସଂଯୋଗ କରୁଛି ଏବଂ ଯେଉଁ ବ୍ୟବସାୟିକ ଉଦ୍ଦେଶ୍ୟ ରଖିକି ଲୋକଙ୍କର ଗାଡ଼ି ମଧ୍ୟ ଏଇ ରାସ୍ତା ଦେଇକି ଆସେ। କିନ୍ତୁ ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସ୍ଥାୟୀ ପୋଲ ତିଆରି ହୋଇପାରୁନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଭଳିକି ରାଇଘରରୁ ଉମରକୋଟ ଏବଂ ନବରଙ୍ଗପୁର ଉପରେ ଡିପେଣ୍ଡ କରୁଥିବା ଆମ୍ବୁଲାନ୍ସ ମଧ୍ୟ ଆସିବା ସମ୍ଭବପର ହୋଇପାରୁନାହିଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।